ରାଉରକେଲାରୁ ଲାଲକିଲା ସବୁଠି ମୋରି ହାଲା।
ଯାତ୍ରା ଡାଇଲଗ ମାରୁଛୁ ଯେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆରେ ନନ୍ଦିନୀର ଆ ପର ସିନ୍ଟା କଟା ହବ ହେଲା।
ଆଚ୍ଛା, ମୁଁ ବୁଝିପାରୁନି ଆପଣ ନାଟକ ଏତେ ଲମ୍ବା କ'ଣ ପାଇଁ? ମାନେ ଏଠି ଯିଏ ଦବ ପଇସା ସିଏ ହବ ହିରୋ।
ଆଉ
ମୋ ନାଁ ଲାଲା, ରାଉରକେଲାରୁ ଲାଲକିଲା ସବୁଠି ମୋରି ହାଲା।
କ'ଣ ରେ ଯାତ୍ରା ଡାଇଲଗ ମାରୁଛୁ?
ନା ସାର୍, ଆମ ଗାଁରେ ଆକ୍ଚୁଆଲି ଡ୍ରାମା ହେବାର ଅଛି ତ ଆଗକୁ, ମୁଁ ଗୋଟେ ଛୋଟ ପାର୍ଟଟେ କରିଛି ଆଉ ସେଇ ପ୍ରାକ୍ଟିସ୍।
ଓ ହୋ ହୋ, ଆରେ କ'ଣ କର?
ଟେନସନ୍ ନିଅନ୍ତୁନି, ସିଏ ପ୍ରାକ୍ଟିସ୍ କରୁଛନ୍ତି ସାର୍।
ମାନେ
ସିଏ ବି ଡ୍ରାମାରେ ଅଛନ୍ତି।
ଇଏ ବି ଅଛି? ହେ ବାବୁ, ଆରେ ଉଠ।
ଶୋଇ ନାହାନ୍ତି ସାର୍, ସିଏ ପ୍ରାକ୍ଟିସ୍ କରୁଛନ୍ତି।
ଆରେ ହଁ, ଯେଟା କୋର୍ଟ କ'ଣ ବାବା, ଏଠି କ'ଣ ଶୋଇଛ?
ସିଏ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ କ୍ୟାରେକ୍ଟରଟା ସେଇଟା।
ମୁଁ ଖାଲି ଶୋଇବି। ଓହୋ, ମାନେ ଗାଁରେ ହଉଛି ଡ୍ରାମା, ତମେ ଦି ଜଣ ରୋଲ କରୁଛ।
ଆଜ୍ଞା। ଆଜ୍ଞା।
ଇଏ କୋଉ ରୋଲ କରୁଛନ୍ତି?
ସିଏ ମାନେ ମୁଁ ମୋର ଯେତିକି ପାର୍ଟ ଅଛି, ସେ ସେଥିରେ ଖାଲି ପଛପଟେ ଶୋଇଥିବେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଖାଲି ଶୋଇଥିବେ।
କଣ ବହି ନା କ'ଣ?
ବହି ନାଁ ହେଉଛି ଲେ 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 ଲବିନା ପଛକୁ ଅନା।
ଓହୋ, ଲେ ଲବିନା ପଛକୁ ନା।
ଆଜ୍ଞା ନମ୍ବର।
ବଢିଆ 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 ବଢିଆ। ହେଇ, ଆରେ ଲବିନା, ତୁ ଟିକେ ପଛକୁ ନା, କିଏ ଆଇଲେଣି ଦେଖେ।
ଖବରଦାର,
ଏଠି କଣ ଏଠି?
ଖବରଦାର, ହୋସିଆର, କୋର୍ଟର ମହାମହିମ ଜଜ୍ ସାହେବ ଆସୁଅଛନ୍ତି।
ନମସ୍କାର, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। ଏ ଟୋକା କ'ଣ କହୁଥିଲା?
ଏ ନା ନା, ସେ ତାଙ୍କର ଗାଁ ପିଲା ମିଶିକି କିଛି ଜଣ ନାଟକ ଫାଟକ କ'ଣ କରୁଛନ୍ତି, ଆଉ ଇଏ ବି ଅଛନ୍ତି ତାଙ୍କ ସାଥିରେ।
ନାଇଁ ନାଇଁ ମିଶ୍ର ବାବୁ, ଗାଁ ନାଟକ ଭାରି ବଢ଼ିଆ ହେଉଛି ଯେ। ଲୋକମାନେ ଧାନ ଚାଉଳ ବିକ୍ରି କରିଦିଅନ୍ତି, ସେ ବାବଦରେ ଚାନ୍ଦା ଦିଅନ୍ତି, ଆଉ ବଢ଼ିଆ ବଢ଼ିଆ ନାଟକ ହୁଏ ଗାଁ ନାଟକ। ହଁ।
ନାଇଁ, ଆପଣ ଦେଖିଥିବେ, ମୁଁ ଜଷ୍ଟ ଏବେ ଆମ ଗାଁକୁ ଯାଇଥିଲି।
ହୁଁ ହୁଁ
ସେ ଜଣେ ଆମ ଗାଁରେ ଗୋଟେ ପିଲା ଅଛି, ତା ନାଁ ଶିବ।
ହୁଁ
ସେ ଶିବଙ୍କ ରୋଲ କରିଥିଲା। ହଠାତ୍ କ'ଣ ହେଲା କେଜାଣି, ରାବଣର ଡାଇଲଗ ଗୁଡ଼ା ମାଇଲା। ଅଧଘଣ୍ଟା ଗଲା ତାକୁ ଆମେ ବୁଝେଇଲୁ, ସେ ଖାଲି ବାଉଳ ଚାଉଳ ହେଲା। ତାକୁ ସବୁ ଲାଷ୍ଟକୁ କ'ଣ କଇଁଆକୁ ବତୁରେଇକି ପାଣି ପିଆଇଲେ, ତା ହୋସ ଆସିଲା। ଜଣା ପଡ଼ିଲା କ'ଣ ଭାଙ୍ଗ ଟେଳେ ଟେଳେ ଖାଇ ଦେଇଛି।
ମିଶ୍ର ବାବୁ, ଗାଁ ନାଟକ ଭୁଲ ହଉ କି ଠିକ୍ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଗାଁ ଲୋକମାନେ ବୁଝିଲେ ସବୁ ଚାରିପଟେ ଘେରି ଯାଇଥିବେ ନାଟକ ଦେଖିବାକୁ, ଆଉ ସେମାନଙ୍କ ପିଲାମାନେ ଅଭିନୟ କରୁଥିବେ ନା, ସେମାନେ ଭାରି ଉତ୍ସାହ କରନ୍ତି ପିଲାମାନଙ୍କୁ।
ଆଜ୍ଞା ଆଜ୍ଞା,
ଆଉ ଛାଡ଼ନ୍ତୁ ସେ କଥା, ଆଜିର କେସ୍ କ'ଣ?
ଆଜିର କେସ୍ ବି ତାରି ଉପରେ।
ତାରି ଉପରେ?
ଆଜ୍ଞା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ପଦେ କହିବି ଯେ ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗତ କେସ୍ରେ ଆପଣଙ୍କ ନିଶ ଟିକେ ଧଳା ପଡ଼ିଯାଇଥିଲା, ଏବେ କଳା ଅଛି।
ହଁ, ନିଶ ଟିକେ କଳା ଅଛି କ'ଣ କି, ମୁଁ ଆକ୍ଚୁଆଲି କରିନଥାନ୍ତି। ମୋ ସ୍ତ୍ରୀ କାଲି ରାତିରେ କହିଲା ତମ ନିଶ ଗୁଡ଼ା ଟିକେ ଧଳା ଧଳା ଲାଗୁଛି। ସେଠୁ ମୁଁ କହିଲି କ'ଣ ବ୍ୟବସ୍ଥା? ନା ମୁଁ କରିଦେବି କଳା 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 କରି। ସିଏ ଟିକେ ସକାଳୁ କ'ଣ ମୁଁ ଜାଣିନି ତାକୁ କ'ଣ କହନ୍ତି କ'ଣ, ସେ ଟିକେ ଏମିତି talk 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 ମାରିକିରି ଟିକେ ପାଣି ସ୍ପ୍ରେ କରିଦେଲା, ତାପରେ ଟକ୍ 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 ମାରିଦେଲା, ଟିକେ ଗ୍ଲୋ ଆସୁଥିବ।
ଆରେ ଆରେ,
ଆଉ
ଆଚ୍ଛା, ତାକୁ ମତେ ଲାଗୁଛି ମୁହଁରେ ବୋଧେ ମାରିଛନ୍ତି ମୁଲତାନୀ ମାଟି,
କ'ଣ ମୁଁ ଜାଣିନି, ମୁଁ ଜାଣିନି।
ସେଇଥିପାଇଁ ଟିକେ ଚିକଣ।
ଭଲ ଲାଗୁଛି ତ? ହଁ, ହେଲା।
ଆଜ୍ଞା ଆଜ୍ଞା, ହଁ ସାର୍, ମୁଁ ଟିକେ I ଆପୋଲାଇଜ୍, ବ୍ୟକ୍ତିଗତ ଆଡ଼ି ପଳେଇଲି।
ହଁ, ହୁଁ
ତ ଆଜିର କେସ୍ ବି ସେଇ ନାଟକ ଉପରେ।
ହୁଁ
ଆମର ଗାଁରେ ଯେଉଁ ନାଟକ କରନ୍ତି ତାଙ୍କର ଜଣେ ମାଷ୍ଟର ଅଛନ୍ତି, ନଟବର ଘଡ଼େଇ। ତ ତାଙ୍କ ଉପରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ତାଙ୍କୁ ଡାକିବି କାଠଗଡ଼ାକୁ।
ନଟବର ଗଡ଼େଇକୁ ଡକାଯାଉ।
ନଟବର ଘଡ଼େଇ ହାଜିର ହୋ, ନଟବର ଘଡ଼େଇ ହାଜିର ହୋ, ନଟବର ଘଡ଼େଇ ହାଜିର ହୋ।
ଆରେ ନନ୍ଦିନୀର ଆ ପର ସିନ୍ଟା କଟା ହବ ହେଲା। 12 ନମ୍ବର 13 ନମ୍ବର ସିନ୍ରେ ଯୋଉ କ୍ଲାମ୍ପଟା ମାଡ଼ ହଉଥିଲା, ଆ ପର ସିନ୍ଟା ତାର କଟା ହବ।
ଓ
ଆରେ ମୁଁ ତାକୁ ଡାକିଲି ଟିକେ ସ୍କୁଲ ଘର କତିକି ଆ, କ୍ୟାମ୍ପରୁ ବାହାରିକି ଆମେ ଟିକେ ଘଷା ଘଷି କଷା ଘଷି ମଜା ମଜି ହବା, ମଟନ ଝୋଳ ଟିକେ ଖାଇବୁ। ନା କ'ଣ ମୁଁ ଟିକେ ସୁବ୍ରତ ଭାଇ ସାଙ୍ଗରେ ଯିବି। ଆରେ ସୁବ୍ରତ ଭାଇ ସାଙ୍ଗରେ ତୁ କାହିଁକି ଯିବୁ? ଆରେ ଦେଖ, ତମେ ନାଟକ ଭିତରେ ରାଜନୀତି ପୁରଉଛ, ମୁଁ ପୁରଉଛି କି? ମୁଁ ପୁରଉଛି କି?
ଆପଣ ଫୋନଟା ରଖନ୍ତୁ ବାବା, ଏଠି ଅଶ୍ଳୀଳ କଥା ଘଷା ଘଷି କ'ଣ?
ଆରେ ସ୍କ୍ରିପ୍ଟଟାକୁ ଘଷା ଘଷି ଟିକେ ହବ।
ଆଚ୍ଛା, ଘଷା ଘଷି।
ଆଚ୍ଛା।
ଇଏ ଆପଣ ଯାହା କହିବେ, ପ୍ଲିଜ୍ କାଠଗଡ଼ା ଯାଆନ୍ତୁ।
ଆରେ ବାବା ଟିକେ ନଇଲୁ।
ମୁଁ
ଟିକେ ନ ଓ କ'ଣ ଦେଖା ହଉଛି?
କ'ଣ ଏ ପେଟ ଦେଖାଯାଉଛି କ'ଣ?
ଓ ଯନ୍ତ୍ର ଫନ୍ତ୍ର କିଛି ଦେଖା ହଉନି। ଆରେ ଗୋଟେ ରେପ୍ କରିବୁ ହେଲା। ଆସିଲି ବାବା।
କୋର୍ଟର ନିୟମ ଅଛି, ଆପଣ ଡିରେକ୍ସନ୍ ଦେଇପାରନ୍ତି, ମାଷ୍ଟର ହେଇପାରନ୍ତି, କିନ୍ତୁ କୋର୍ଟରେ ନୁହଁ, କୋର୍ଟରେ ଯାହା ସବୁ ସିଏ। ହଁ, ଆସିଲା ବେଳେ ଟିକେ ମ୍ୟାନର୍ସ ରଖିବେ। ଠିକ୍ ଅଛି, ଦର୍ଶକ କୁହନ୍ତୁ, ଆପଣ ପରିଚୟ, କ'ଣ କରନ୍ତି?
ନମସ୍କାର, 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 ନମସ୍କାର।
ହେଇ, ସେ କ'ଣ? ଆରେ ଥରେ ତ କରିବ ନମସ୍କାର, କ'ଣ ପାଟିରେ କ'ଣ ପୁରେଇଛ ପାଟିରେ ବାବା?
ଆରେ ଯେହେତୁ ଯାତ୍ରା ମାଷ୍ଟର, ରାତି ଅନିଦ୍ରା ଡିରେକ୍ସନ ଦେଇ ପେଟ ଗରମ ହେଇଗଲି, ଭଏସଟା ସେଇଭଳିଆ ଶୁଭୁଛି। ଆହୁରି ଏକ ବାର ନମସ୍କାର। ନା ହେଲା ନଟବର ମାଷ୍ଟରେ। ମାଷ୍ଟରେ କହିଦେଇକି କହିଦବ।
ନଟବର ମାଷ୍ଟର ନୁହଁ, ନଟବର ଘଡ଼େଇ।
ନଟବର ଘରେ।
ଆଉ ଆପଣଙ୍କୁ ଡାକନ୍ତି ଡ୍ରାମା ମାଷ୍ଟର ଡାକନ୍ତି ତାଙ୍କୁ।
ମାଷ୍ଟରେ, ମାଷ୍ଟରେ। ଡ୍ରାମା ମାଷ୍ଟର। ବିଶ୍ୱାସ କରିବେନି, ନଟବର ମାଷ୍ଟରେ କହିଦବ ନା, କେବଳ ନାଁରେ ଖାଲି ନାଟକ ଚାଲିବ।
ମାନେ କେମିତି?
ଆରେ ମୋର ସବୁ ହିଟ୍ ହିଟ୍ ବହି। ଗୋଟେ ବହି କରିଥିଲି ଅନିଲ ବୋଦା କହୁଛି ମୋ ବାପା କିଏ। ମୋର ଆଉ ଗୋଟେ ହିଟ୍ ନାଟକ ହେଲା ସାୟା ଡାକୁଛି ଲୁଙ୍ଗିକି ଚାଲେ ଯିବା ଟୁଙ୍ଗିକି। ଆଉ ଗୋଟେ ନାଟକ ହେଲା ଅନ୍ଧ ଦେଶରେ ଅଇନା ବିକୁଛି।
ଭୁଲ କହୁଛ, ସେଟା ଅଇନା ନୁହେଁ, ଦର୍ପଣ। ତମେ ତ ଭୁଲ କଥାବାର୍ତ୍ତା କରୁଛ, ତମେ କ'ଣ ଡ୍ରାମାର ଡାଇରେକ୍ଟର ହେଇଯିବ? ଆଁ?
ଆରେ ବାବୁ, ଏବେ ସବୁ ନୂଆ ନୂଆ ଟ୍ରେଣ୍ଡ ଚେଞ୍ଜ ହଉଛି, ପୁରା ରିଏଲିଷ୍ଟିକ ଜୋନ୍ ଆକ୍ଟିଂ ହଉଛି।
ନଟବର ବାବୁ ଶୁଣନ୍ତୁ, ଆପଣଙ୍କ ଗଳାଟା କ'ଣ ପାଇଁ ଏମିତି କର୍କଶ କାହିଁକି? ତାକୁ ଟିକେ ଇଏ କରନ୍ତୁ, ନର୍ମାଲ କଥା କୁହନ୍ତୁ ବାବା।
ଆରେ ବାବୁ, ରାତି ଅନିଦ୍ରା ହେଇକି ଡ୍ରାମା କର, ନାଟକ କର, ଜାଣିବୁ ତୋ ବୟସ ବି ସେମିତି ହେଇଯିବ। ରାତି ଅନିଦ୍ରା ହଉଛି, ପେଟ ଗରମ ହଉଛି, ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ। ମୁଁ କଣ ସେଠି ଯାଇ ଖେଳୁଛି ଷ୍ଟେଜ ଉପରେ?
ହଉ ହଉ, ଆସ୍ତେ ଆସ୍ତେ। ଏ ଜଜ୍ ସାହେବ, ଆଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଆଚ୍ଛା, ତମେ ଜଣେ ନାଟ୍ୟ ଗୁରୁ।
ଆଜ୍ଞା।
ଗାଁର କିଛି ପିଲାମାନଙ୍କୁ ନେଇକି ନାଟକ ଫାଟକ ଶିଖାଅ।
ଆଜ୍ଞା।
ଆଚ୍ଛା, ମୁଁ ବୁଝିପାରୁନି ଆପଣ ନାଟକ ଏତେ ଲମ୍ବା କ'ଣ ପାଇଁ? ମାନେ ଯୋଉଠି 4-5 ଘଣ୍ଟା ଜାଗାରେ ମିନିମମ୍ 8 ଘଣ୍ଟା ହେଇଯାଉଛି। ମାନେ ନାଟକ ଅଧା ହେଇନଥିବ, ସୂର୍ଯ୍ୟ ଆସି ମୁଣ୍ଡରେ। ଏଇ ମଝିରେ ଗାଁ ପିଲା କିଛି ତାଙ୍କ ପିଲାକୁ ଅଣ୍ଡା ମାଡ଼ କରିଥିଲେ ଆଉ ଜୋତାରେ ମଧ୍ୟ ବାଡ଼େଇଥିଲେ।
ଆରେ ବାବୁ, ମୁଁ ଟିକେ ପୌରାଣିକ ଷ୍ଟାଇଲରେ ନାଟକ ଗୁଡ଼ା କରେ। ଆଉ ତମେ ଯୋଉ କହୁଛ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଏଇଟା ନାଟକ ହଉଛି ନା ୟୁଟ୍ୟୁବ ଭିଡ଼ିଓ ହଉଛି? ଯାତ୍ରା ଟିକେ ଲୋକ ଫିଲ୍ ନେଇକି ଟିକେ ଦେଖିବେ, ବୁଝିଲୁ ବାବୁ? ଏଇ ଯୋଉ ପିଲାମାନଙ୍କୁ ନେଇ ନାଟକ କରୁଛି, ଇଏ ହେଲେ ପୁରା ନିପଟ ଗଜମୂର୍ଖ, ଆକୁ ପୁରା ସ୍କ୍ରିପ୍ଟ ବି ପଢ଼ି ପାରନ୍ତି ନାହିଁ। ମୁଁ ନିଜେ ଡାଇଲଗ ପ୍ରମ୍ପଟିଂ କରେ, କାହିଁକିନା ଟିକେ ସେଠି ଭଲ ପଇସା ମିଳେ ସେ ଛୁଆଙ୍କୁ। ମୁଁ ତାକୁ ଗାଉ ଯେତେବେଳେ ଡାଇଲଗ ପ୍ରମ୍ପଟିଂ କରିବୁ, ନାଟକ ଫାଟକ ସବୁ ଶିଖେଇକି ମୁଁ ଆସିଲି। ମୋତେ ଆଖି ଲାଗିଯାଇଛି, ସିଏ ମନ ଇଚ୍ଛା ଡାଇଲଗ କହୁଛନ୍ତି। ଗୋଟେ ଡାଇଲଗ ଥିଲା ଆରେ ମାଧିଆ, ସେ ତାକୁ କହିଥିଲା ଆରେ ମା। ଏଇଟା ହେଇହବନି।
ଅଶ୍ଳୀଳ ନାହିଁ।
ବିଶ୍ୱାସ କରନ୍ତୁ, ମୁଁ ଥରେ ଡାଇଲଗ ପ୍ରମ୍ପଟିଂ କରୁଛି, ମୋତେ କାଶ ହେଲା। ମୁଁ କହିଲି ବାବୁରେ ଟିକେ ପାଣି ଆଇଲୁ। ସେ ଷ୍ଟେଜ୍ ଉପରେ ଠିଆ କେମିତି ବୁଲି କହୁଛି ବାବୁରେ ଟିକେ ପାଣି ଆଇଲୁ। ତାଙ୍କରି ମାନଙ୍କ ସକାଶେ ନାଟକ ଡେରି ହେଉଛି।
ଇଏ ଜଜ୍ ସାହେବ, ଆପଣ କେବେ ନାଟକ ଫାଟକ କରିଛନ୍ତି?
ହଁ।
କୋଉ କୋଉ ନାଟକ କରିଛନ୍ତି କହିଲେ?
ମୁଁ ପିଲାବେଳେ କରିଥିଲି କର୍ଣ୍ଣବଧ, ଅଭିମନ୍ୟୁବଧ। ମୋ ଡାଇଲଗ ବି ମନେ ଅଛି।
କହିଲେ ମାରିପାରିବେ?
ଡାଇଲଗ ରେ ରେ ଅର୍ଜୁନ, କେଉଁ ଗୁଣେ ରଖିଅଛୁ ତୋର ସେଇ ଅକ୍ଷୟ ଗାଣ୍ଡିବୀ ତୃଣକୁ ତୋରି ସ୍କନ୍ଧରେ? ଜାଣିନାହୁଁ ବ୍ୟବହାର ତାର, ପୁଣି ବୋହିଅଛୁ ସ୍କନ୍ଧରେ ତାକୁ। ଯା ଯା ନାଚିବୁ ବିରାଟ ସଭାକୁରେ, ଶାଢ଼ୀ ଚୁଡ଼ି ପିନ୍ଧି ବାନ୍ଧି ଗଭାକୁ।
ନଟବର ବାବୁ, ଶିଖ ଶିଖ।
ସାର୍।
ଆରେ କିଛି ଶିଖ ତାଙ୍କଠୁ। ତମ ଆଜିକାଲି ଯୁବପିଢ଼ିକୁ ତମେ ନାଟକ ଶିଖିବା ବଦଳରେ ତାଙ୍କୁ ଗୋଟେ ଅପବ୍ୟବହାର କରୁଛ ତାଙ୍କୁ। ଆଁ ଶୁଣ, ତମ ନାଁରେ ଆଉ ଗୋଟେ ବି ଅଛି ଅଭିଯୋଗ। ଆଚ୍ଛା, ନାଟକରେ ଗୋଟେ ପିଲା ଅଛନ୍ତି, ବହୁତ ଗୁଡ଼ିଏ ଯୁବ ପିଲା ଅଛନ୍ତି, ଯୁବ ମହିଳା ଅଛନ୍ତି, କିନ୍ତୁ ସେମାନଙ୍କୁ ଚାନ୍ସ ନେଇ ତମେ ବୁଢ଼ାମାନଙ୍କୁ ଦେଉଛ, ଯେଉଁମାନଙ୍କ ବୟସ 40-50 ବର୍ଷ ହେବ, ସେ ତାଙ୍କୁ ଦେଉଛନ୍ତି ହିରୋ ରୋଲ୍, କ'ଣ ପାଇଁ?
ଏଇ ବାବୁ ତ ବଢ଼ିଆ ଡାଇଲଗ ଫାଇଲଗ କହିଲି, ଆଙ୍କୁ ଚାଲ ଟିକେ ମୋ ପାର୍ଟିରେ ଟିକେ ଆକ୍ଟିଂ କରିବ।
ହେଇ! ଆଗ ଉତ୍ତର ଦିଅ।
କ'ଣ ତମେ ନିଜକୁ ଭାବୁଛ? ହଁ, କ'ଣ ତମେ ନିଜକୁ ଭାବୁଛ? ଓଡ଼ିଆ ଭାଷାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଦୟାକରି ନଷ୍ଟ କର ନାହିଁ।
ଆକ୍ଚୁଆଲି ଯାତ୍ରା ପାର୍ଟିରେ ବଢ଼ିଆ ପେମେଣ୍ଟ ଫେମେଣ୍ଟ ମିଳେ ଆମର ଭାଇ, ପୁରା ନୋ ରିସ୍କ। ଗଲୁ ପୁରା ନାଟକ ଫାଟକ ତାଙ୍କୁ ଶିଖେଇ ଦେଇ ଆଇଲୁ, ତାଙ୍କ ଇଚ୍ଛା ସେ ଯାହା କଲେ, ପୁରା ଚର୍ଚ୍ଚା ମାନେ ଅଲଗା ପ୍ରକାର। 8ଟା 10ଟା ଛୁଆ ଯାତ୍ରା ପାର୍ଟି ଡ୍ୟାନ୍ସର ଛୁଆ ମାନେ ଆମ ଗୋଡ଼ ଫୋଡ଼ ତ ମୋରନ୍ତି, ମୋ ବେକ ଫେକ ଚିପା ଚିପି କରି ଖାଇବା ପିଇବା ସବୁ ନଙ୍ଗା କରନ୍ତି।
ହଁ।
ଏଇ ଯୋଉ ଗାଁ ଡ୍ରାମାରେ ପେଟ ପାଟଣା କଥା, ଟଙ୍କା 3000 4000 ଆପଣ କହିଲେ କଟି ପାରିବେ? 10 ଦିନ 12 ଦିନ ଖଟି ପାରିବେ କି?
ଆଉ ହଁ,
ବିଶ୍ୱାସ କରିବେ ନାହିଁ, ଥରେ ସରପଞ୍ଚ, ଆମ ଗାଁର ସରପଞ୍ଚ, ତା ବୟସ ପ୍ରାୟ 50 ଖଣ୍ଡ ହବ, ଆଙ୍କରି ଭଳିଆ ପୁରା ଦେଖିବାକୁ, ପୁରା ଅବିକଳ ଆଙ୍କରି ଭଳିଆ ଦେଖିବାକୁ। ସିଏ କହିଲା ମୁଁ ହିରୋ ହେବି। କହିଲି ସାର୍ ହିରୋ ହବ ଯେ ଟିକେ ମାଷ୍ଟର କଥା ଟିକେ କ'ଣ ବୁଝିଦେଲେ ଭଲ ହେଇଥାନ୍ତା। ମାନେ ମାଷ୍ଟର କଥା।
ମାନେ ପଇସା ପତ୍ର କଥା କହୁଛନ୍ତି?
ଓ ସେଇ ଟଙ୍କା ମାତ୍ର 50,000 ଟଙ୍କା ମୋତେ ଦେଲେ, ଛେଳି ମାଂସ ପୁରା କଷିକି କଷିକି। ଆଉ ମୁଁ ତାକୁ ଖାଇକି ଚକା ଆଖି ଚାଉଳ ଖାଇ ମୁଁ ପୁରା ନମ୍ବର ଶୋଇଲି। ମୁଁ କହିଲି ତମେ ଏଇ ନାଟକରେ ହିରୋ। ନାଟକର ନାଁ ଥିଲା ବୋଉ ମୁଁ କଲିକତାରୁ ଫେରିଛି।
ମାନେ ଏଠି ଯିଏ ଦବ ପଇସା ସିଏ ହବ ହିରୋ?
ଆଉ
ଆରେ, ଆଉ ଯୋଉ ପିଲା ତମ ଗାଁ ପିଲା ଯୋଉ ଅଛନ୍ତି, କେତେ ଅତି ସୁନ୍ଦର ସୁନ୍ଦର ପିଲା ଥିବେ ନା?
କିଛି କିଛି ବଢ଼ିଆ ଆକ୍ଟିଂ କଲେ ବି ତାଙ୍କୁ ମୁଁ ଚାନ୍ସ ଦିଏନି
ମାନେ ତାଙ୍କ ପାଖରେ ଆକ୍ଟିଂ ଅଛି କିନ୍ତୁ ପଇସା ନାହିଁ।
କି ପଇସା ନାହିଁ,
କିନ୍ତୁ ଏମାନଙ୍କ ପାଖରେ ପଇସା ଅଛି କିନ୍ତୁ ଆକ୍ଟିଂ ନାହିଁ।
ଆକ୍ଟିଂ ନାହିଁ।
ତାହେଲେ ଇଏ ହେବେ ହିରୋ।
ଆଉ ବିଶ୍ୱାସ କରିବେ ନାହିଁ, ସେଇ ଯୋଉ ବୟସ୍କ ଲୋକ ଯୋଉ ହେଇଥିଲା ହିରୋ, ତାର ଗୋଟେ ଡାଇଲଗ ଥିଲା, ତା ସ୍ତ୍ରୀକି ଡାଇଲଗଟା କହିବ, ଆରେ ସାବିତ୍ରୀ, ଉପର ଘରର ଜିନିଷ ତଳ ଘରକୁ ନେଇ ଆସ ଆଉ ତଳ ଘରର ଜିନିଷ ଉପର ଘରକୁ ନେଇଯାଅ। ମୁଁ ଟିକେ ଶୋଇପଡ଼ିଛି ଆଉ ଡାଇଲଗଟା ପ୍ରମ୍ପଟିଂ କରିନି। ବିଶ୍ୱାସ କରିବେ ନାହିଁ, ସିଏ ଯାହା କହିଲା,
କ'ଣ କହିଲା ଟିକେ କୁହନ୍ତୁ ଆମ ଜଜ୍ ସାହେବକୁ।
କହିଲା ସାବିତ୍ରୀ, ତମର ଉପର ଜିନିଷଟା ତଳକୁ ନେଇ ଆସ, ତଳ ଜିନିଷଟା ଉପରକୁ ନେଇଯାଅ।
ଅଭଦ୍ର କୋଟିକାର। ଜଜ୍ ସାହେବ, ଆପଣଙ୍କ ସେ ନାଟକ ନାଁ ଦୁଇ ତିନିଟା କହିଲେ।
ମୋ ନାଟକ ନା
ହଁ, ଯୋଉ ଏବେ କରିଥିଲେ।
ଅଭିମନ୍ୟୁବଧ, କର୍ଣ୍ଣବଧ, ଭାଇ ହେଲା ଭଗାରୀ, ଅଭାଗିନ ଫାଶୀକୁଣ୍ଡ, ମଶାଣି କାନ୍ଦୁଛି, ଏଇଭଳି ସବୁ ନାଟକ।
ଶୁଣ ଶୁଣ, ନାଟକ ନାଁ କେମିତି? ଆଉ ତମେ, ଆରେ ଆଉ ତମେ ଯୋଉ ନାଟକ କରିଛ ତା ନାଁ ଗୁଡ଼ାକ ଏମିତି କ'ଣ ଏତେ ଖରାପ ନା?
ମୁଁ ବି ସେମିତି ସବୁ କରିଛି। ମୋର ଭଲ ନାଟକ ବି ଅଛି। ହାଇଦ୍ର ନାଟକ ଶୁଣିଛ? ହାଇଦ୍ର?
ଓ ହାଇଦର ତମେ କରିଛ?
ନା ନା ନା, ଭୋଳା ଶଙ୍କର, ଭୋଳା ଶଙ୍କର।
ଆଚ୍ଛା, ସେଇଟା ତମେ କରିଛ?
ନା ନା ନା, କଟି କଟି ଡବଲ କଟି।
ଆଉ ଆଚ୍ଛା, ସେଇଟା ତମେ କରିଛ?
ନା ନା ନା। ଆଉ ଶୁଣିଛ ଆଇଞ୍ଚି ମାଇଞ୍ଚି କାଇଞ୍ଚି ବୁଲିବାଲି ଇଟିକିଲି ମିଟିକିଲି?
ଏଇଟା ତମେ କରିନ?
ନାଇଁ ନାଇଁ, ଏଇଟା ହିଁ ମୁଁ କରିଛି, ବୁଝିଲ? ଏଇଟା ପୁରା ସୁପର ଡୁପର ହିଟ୍। ଏଇଥିରେ ତ ଡ୍ରାମା ଟୁର୍ଣ୍ଣାମେଣ୍ଟରେ ନଟିଆ ମାଷ୍ଟର ଖାଲି କହିଥର ନା ପୁରା ଖେଳିଲା। ମୋ ବେକରେ 28ଟା ଖଣ୍ଡେ ଗାମୁଛା ପକେଇଦେଲେ। ବିଶ୍ୱାସ କରି ଫୁଲହାର ଏତେ ପକେଇଦେଲେ ମୋ ବେକ ନଇଁଗଲା। ଆଉ ଓ ଏ ସରି, ଆଉ ସୁବ୍ରତ ପୁତି ଆଉ ପ୍ରଶାନ୍ତ ତାଙ୍କ ଗାଁ କମିଟି ଟୋକା ମତେ ପୁରା କାନ୍ଧରେ ବସେଇ ବୁଲେଇଲେ।
ସେଇଟା ଗାମୁଛା ନୁହଁ, ତାକୁ କୁହନ୍ତି ଓତରି। ଆଚ୍ଛା, ନା ନା, ମତେ କୁହନ୍ତୁ, ଆପଣଙ୍କ ନାଁ ମିଳେନି? ସାଇଆ ଡାକୁଛି ଲୁଙ୍ଗିକି, ତାପରେ ହଁ, ତାପରେ ଆଉ କ'ଣ ବୋଦା ଡାକୁଛି ଛେଳିକି ନା କ'ଣ ଏମିତି?
ଚାଲିଯିବା ଟୁଙ୍ଗିକି, ବୋଦା ଡାକୁଛି ଛେଳିକି ଆଲୋ ଆ।
ନା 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 ନା, ମୋ କହିବା କଥା, ଏତେ ସୁନ୍ଦର ସୁନ୍ଦର ନାଁ ଥାଇ, ଏ ଯେମିତି ସାର୍ କହିଲେ କିଛି ନା କେତେ ସୁନ୍ଦର ଲାଗୁଛି, ହେଲେ ଆପଣଙ୍କ ନାଁ ଗୁଡ଼ା ଏମିତି କ'ଣ ପାଇଁ ଦେଉଛନ୍ତି?
ମୁଁ ଟିକେ କମର୍ସିଆଲି ହିଟ୍ କରିବାକୁ ଚାହେଁ।
ଆଚ୍ଛା ନଟବର ବାବୁ, ମୁଁ ପ୍ରାୟ ଦେଖିଛି ଆପଣଙ୍କର ନାଟକରେ ଆପଣଙ୍କ ଉଚ୍ଚ ସ୍ୱରରେ କାହିଁ କୁହନ୍ତି?
ଆଜ୍ଞା,
କିଏ ଡାକିଲା ନର୍ମାଲ ତା ମୁଁ ଡାକୁଛି ଭାଇ, ତ ଆପଣ କେବେ ଏ ଭାଇ ତମେ କୋଉଠି, ହଠାତ୍ ଗୋଟେ ହିରୋ ହିରୋଇନ୍ ଡାକୁଛି ଯେ ପ୍ରିୟା, ଯଦି ନର୍ମାଲ ଲୋକ ହେଇଥିବ ମୁଁ ଡାକିଦେବି ଇଏ ପ୍ରିୟା ଟିକେ ଶୁଣିବ, କିନ୍ତୁ ଆପଣଙ୍କ ମାନେ କହିବା ଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ପ୍ରିୟା, ଏ ପ୍ରିୟା, ତୁ ଜାଣିଛୁ ନା ଆଜି କ'ଣ ହେଇଛି? ଆଜି ତମ କଥା ଭାବି ଭାବି ମୁଁ ଟୋଟାଲ ଉଦା ହେଇଯାଇଥିଲି। Why this type of modulation?
Actually ଏ ଯୋଉ ନଚିଲେଲେ ଆଉ ଲୋକ ଆଉ ଆସୁନାହାନ୍ତି।
ଆଚ୍ଛା
ଆଗ କାଳୁ ନାଟକ ଫାଟକ ହଉଥିଲା, ସ୍ୱତନ୍ତ୍ର ଲୋକ ଥିଲେ ଯାତ୍ରା ଦେଖିବା ପାଇଁ। ଏବେ କ'ଣ କହିଲ, ଠିକ୍ ରାତିରେ ଲୋକ ଟିକେ ଶୋଇବେ, ବଡି ରେଷ୍ଟ ମାଗିବ। ଆମେ ଯଦି ନଚିଲେବୁ ତାଙ୍କ ଛାତିରେ କେମିତି ବାଜିବ ଟିକେ କଥା। ଧର ଆମର ଗୋଟେ ଡାଇଲଗ ଥିଲା, ଆରେ ପାର ତୁ କୁଆଡ଼େ ଗଲୁ ର, ତୋତେ ତୋ ସାଗର ଭାଇ ଖୋଜୁଛି। ଏମିତି କହିଲୁ, ତାଙ୍କ ଛାତିରେ ଧମକିନା ବାଜିଲେ, ସେମାନେ ଉଠିଲେ।
ଆଚ୍ଛା ଆଚ୍ଛା
ଆଜ୍ଞା ବିଶ୍ୱାସ କରିବେନି, କଣ ହେଇଛି ନା, ଥରେ ମୋର ବହି ପଡ଼ିଥାଏ ପାରାଦୀପରେ, ମୁଁ ଯାଇଥିଲି ଡିରେକ୍ସନ ଦେବାକୁ। ପାରାଦୀପରେ ମାନେ ଭାରି ଦୁର୍ଦାଣ୍ଡିଆ ଟୋକା। ମୋର ନାଟକ ଥିଲା ଶାଗୁଣା ବସିଛି ଡେଣା ମେଲେଇ ଆଲୋ ତତେ ଖୁମ୍ପେଇବେ। ଏତିକି ତ ଖାଲି ସେଇ ଭିଲିଆନଟା ମାରିଥିବ ଟିକେ ହାଲକା ନେଇକି। ଆଉ ସ୍ତ୍ରୀ ଲୋକ ପୁରୁଷ ବୁଢ଼ା ବୁଢ଼ୀ ଯୋଉ ସବୁ ଯାଇ ଘରେ ଶୋଇଥିଲେ ପୁରା ଉଠେଇକି ପଳେଇ ଆଇଲେ, ପୁରା ତାଜା, ଆଉ ପୁରା ବହି କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା ଆଚ୍ଛା, ଆପଣ କହିବା କଥା ଚିଲେଇ କହିଲେ, କାରଣ ନର୍ମାଲ ରାତି ତ ଲୋକ ଶୁଅନ୍ତି, କିନ୍ତୁ ଆପଣ ଚିଲ୍ଲା ଶୁଣିକି ସେମାନେ ପଳେଇ ଆସନ୍ତି, ଏଇଆ ତ?
ଆଉ ପୁରା ଆଗରେ ଯୋଉମାନେ ବଇଥିବେ ପୁରା ଚିଲା ଶୁଣି ପୁରା ଯେମିତି ଶୁଖି ଯାଇଥିବ ଆଳୁ ଭଳିଆ ଦେଖାଉଥିବେ, ଏଇ ଭୟ ଶୁଣିକି ପୁରା ତଟକା ଭେଣ୍ଡି ଭଳିଆ ହେଇଯିବେ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଛି, ଆପଣ ନର୍ମାଲି ଯାତ୍ରା କି ଡ୍ରାମା କଲାବେଳେ ପ୍ରମ୍ପଟିଂ କରନ୍ତି, କ'ଣ ପାଇଁ ସେଗୁଡ଼ା?
ଗାଁ ଗହଳିରେ ଡ୍ରାମା କଲେ ପ୍ରମ୍ପଟିଂ ତ ଯାହା ବିଲେ ହବ। କିଏ ଗୋଟେ ରାଜମିସ୍ତ୍ରୀ କାମ କରୁଥିବ, କାମ ଦେଇକି ଏଠି ଆସି 5 ମିନିଟ୍ 10 ମିନିଟ୍ ଦବ। କିଏ ଗୋଟେ ଅଣ୍ଡା ଦୋକାନ କରୁଥିବ, ଏଠି ଆସି କାମ କରି 5-10 ମିନିଟ୍ ଦବ। ସ୍ୱତନ୍ତ୍ର ଆର୍ଟିଷ୍ଟ ନୁହଁ ନା ସେମାନେ, ପୁରା ପର୍ଟିକୁଲାର ଭାଇ ଆମେ ଆକ୍ଟିଂ କରିବି କରିବୁ।
ଆଚ୍ଛା, ଓ ହୋ ହୋ ହୋ,
ଅର୍ଡର ଅର୍ଡର, ଠିକ୍ ସେ କଥାବାର୍ତ୍ତା କର।
ନାଇଁ ନାଇଁ, ଠିକ୍ ସେ ଆକ୍ଚୁଆଲି କ'ଣ ହେଇଛି କହିଲେ, ସେ ତାଙ୍କର ଚିଲେଇକିରି କୁହନ୍ତି ନା, ସେ ଜଣେ ନାଟକର ନାଟ୍ୟ ଗୁରୁ, ସେ ଚିଲେଇକିରି ସଦାବେଳେ କୁହନ୍ତି, ସେଥିପାଇଁ ତାଙ୍କ ତଣ୍ଟିଟା ପୁରା ଲାଖି ଯାଇଛି, ଯାହାଫଳରେ ସେ ତାଙ୍କର ଶବ୍ଦଟା ଏମିତି ଶୁଣାହେଉଛି,
ନଟବର ମାଷ୍ଟର କହିଦେବେ, ଖଣ୍ଡମଳ ଏରିଆରେ ଲୋକ ସବୁ କହିଦେବେ ନଟବର ମାଷ୍ଟର କେମିତି ଲୋକ।
ଜଣାପଡ଼ୁଛି। କାରଣ ରିସେଣ୍ଟରେ ଆପଣଙ୍କ ଟୋକାମାନଙ୍କୁ ଅଣ୍ଡା ମାଡ଼ ହେଇଥିଲା, ଆଉ ସକାଳ ଯେଉଁ ରାତି ପାହିଗଲା, ସକାଳ ହେଇଗଲା ପଛେ ତା ନାଟକ ସରିଲାନି। ସେ ଏମିତି ବହୁତ ଜାଗାରେ ଆପଣ ମାଡ଼ ଖାଇଛନ୍ତି, କେବଳ ଆପଣଙ୍କର ନାଟକ ଆଉ ଯେଉଁ ଯାତ୍ରା ପାର୍ଟି ଇଏ କରୁଛନ୍ତି, କ'ଣ ପାଇଁ ସେମିତି?
ଆଉ ଲୋକ ବାଡ଼େଇବେନି। ଆଗରୁ ନାଟକ ହଉଥିଲା ରାତି 9ଟାରେ ଆରମ୍ଭ ହଉଥିଲା, ଭୋର 3ଟାରେ ସରୁଥିଲା।
ଏବେ ବିଶ୍ୱାସ କରିବେନି, ରାତି 10ଟା 11ଟାରୁ ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଉଛି। ସେ ମହାରାଣା ଭାଉଜ ଆସିକି ଅଟା ହଲେଇକି ପଳାଉଛନ୍ତି ଟିପି ଟିପି ବର୍ଷା ପାଣିରେ। ସେ ପୁରା ଷ୍ଟେଜ୍ ଫେଜ୍ କାଦୁଅ ଫାଦୁଅ ହେଇଯାଉଛି, ନିଆଁ ଫିଆଁ ମାରୁଛନ୍ତି। ସେଠି 2-3 ଘଣ୍ଟା ପଳାଉଛି। ଠିକ୍ ମୁଁ ବହି ଧଇଲା ବେଳକୁ ସିରିଏଲ ଫିଲ୍ମ ହିରୋ ହିରୋଇନ୍ ପଳେଇଯାଉଛନ୍ତି, ହାତ ଫାତ ହଲେଇ କହୁଛନ୍ତି ଆମେ ଅମକ ସିରିଏଲ ହିରୋଇନ୍, ଆମେ ସମକ ସିରିଏଲ ହିରୋଇନ୍, ଆମେ ଏଇ ଫିଲ୍ମ କରିଥିଲୁ। ଖାଲି ସେତିକି ନୁହଁ, ଏବେ ୟୁଟ୍ୟୁବର ମାନେ ଇନଷ୍ଟାଗ୍ରାମ ପାର୍ଟି ମାନେ ବି ପଳେଇ ଆଉଲେଣି। କାଲି ଅନେଇଲ ବ୍ଲଗ ପାର୍ଟି 4ଟା ହେଇଥିଲେ।
ବ୍ଲଗର?
ବ୍ଲଗର ମାନେ 4ଟା ହେଉଛନ୍ତି, କହୁଛନ୍ତି ଆମେ ଏଇ ବ୍ଲଗ କରିଥିଲୁ।
ଏଇ ଯୋଉ ବୁଲି ବୁଲି କୁହନ୍ତି ଯେ ଏଇଆ କରୁଛି ସେଇଆ କରୁଛି, ଆଚ୍ଛା, ସେମାନେ ବି ଆସୁଛନ୍ତି।
ଆଉ ସେଠି ରାତି ଭୋର 3ଟା ହେଇଯାଉଛି। 3ଟାରୁ ବହି ମୁଁ ଧଇଲି, ବହି ଘଣ୍ଟା ହେଲା 3 ଘଣ୍ଟା ହେଲା ନାଟକ ପିଛା 3 ଘଣ୍ଟା ହିସାବ କଲେ 3 ଘଣ୍ଟା ପରେ ବହି ସରିଲା ବେଳକୁ ସକାଳ 8ଟା। ଆଉ ମୁଁ ମାଡ଼ ଖାଇବିନି ଆଉ କିଏ ମାଡ଼ ଖାଇବ?
ହଁ, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କାରଣ ଆଗରୁ ସେମିତି ନଥିଲା, ଏବେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେଣି। ମାନେ ଆପଣ ବିଶ୍ୱାସ କରିବେନି, ଆମ ଗାଁରେ ନାଟକ ହେଉଥିଲା, ଗୋଟେ ମଦୁଆ ଚଢ଼ିଲା, କହିଲା ମୁଁ ଗାଇବି, ମୁଁ ଗାଇବି କହି ଘଣ୍ଟାଟା କାଳ ସେ ସେଠି ଠିଆ ହେଲା, ମାନେ କିଛି ଜାଣିନି, ମନ ଇଚ୍ଛା ଗାଇଲା ତାର। କାରଣ ଏଇଥିପାଇଁ, କାରଣ ସେ ଆମ ଗାଁର ଯେ ମେନ୍ ମୁଖିଆ ଯେ, ସେ ତାଙ୍କ ପୁଅ, ସେ ବହୁତ ଭଲ ପିଲାଟା। ଏବେ ୟାଙ୍କ ସହିତ ପଡ଼ିକି ଗଞ୍ଜେଇ ମଦ ଖାଉଛି, ଆଉ ତାଙ୍କୁ ବି କିଛି କହିହେବନି। ଆଉ ଇଏ ଯଦି କହିବେ ଯେହେତୁ ତମେ ଜଣେ ମାଷ୍ଟର, ତମକୁ ତ ବାଡ଼ଉଥିବେ ଗାଈ ଗୋରୁ ଭଳିଆ।
ଟେକିକି ଫୋପାଡ଼ି ଦେଲେ, ମୁଁ ଗୋଟେ ଚେୟାର ଉପରେ ଯାଇ ବଇଲି।
ଏତେ ଅଭିଯୋଗ, ଆଉ ମୁଁ ଆଉ କ'ଣ କରିବି? ସେଇଥିପାଇଁ ତାପରେ ବି ତମ ସାହସକୁ ମାନିବାକୁ ପଡ଼ିବ, ତମେ ମାଡ଼ ଖାଇଲା ପରେ ବି ତମେ ନାଟକ ଫାଟକ କରୁଛ, ଇଏ କରୁଛ। କିନ୍ତୁ ଆଉ ଗୋଟେ ଅଭିଯୋଗ ଆସିଛି, ସେଟା ମୁଁ ତ ଖୋଲିକି ବେଶୀ କହିପାରିବିନି, କାରଣ ସିଏ ଆଉ କେହି ନୁହନ୍ତି, ମାନେ ଆଙ୍କରି ପାର୍ଟିର ସେ ଜଣେ ନାୟକ, ତାଙ୍କ ନାଁ ହେଉଛି ମିଷ୍ଟର ସାଗର କୁମାର। ବାକି ଆପଣଙ୍କ ସେ ପୋଲ୍ ଖୋଲିବେ, ମୁଁ ଅନୁରୋଧ କରିବି ଟିକେ ସାଗରକୁ ଡାକନ୍ତୁ।
ସାଗର?
ହଁ।
ସାଗରକୁ ଡକାଯାଉ।
ନାୟକ ସାଗର କୁମାର ହାଜିର ହୋ, ନାୟକ ସାଗର କୁମାର ହାଜିର ହୋ, ନାୟକ ସାଗର କୁମାର ହାଜିର ହୋ।
ଆଚ୍ଛା ମିଷ୍ଟର ସାଗର।
ଆଜ୍ଞା।
ଦର୍ଶକଙ୍କୁ ଆପଣଙ୍କ ପରିଚୟ, ଆପଣ କ'ଣ କରନ୍ତି ଆଉ ଅଭିଯୋଗ କ'ଣ?
ସାର୍ ନମସ୍କାର। ସାର୍ ମୋ ନାଁ ସାଗର କୁମାର। ସାର୍ ମୁଁ ଗାଁରେ ଗୋଟେ ସାର୍ ମୋର ଗୋଟେ ତେଜରାତି ଦୋକାନ ଅଛି। ସାର୍ ଆମ ମାଷ୍ଟରକୁ ସାର୍ ମୁଁ 5 ବର୍ଷ ତେଲ ମାରିଲି ଖାଲି ହିରୋ ହେବା ପାଇଁ। ଫାଇନାଲି ମୋତେ ଗୋଟେ ହିରୋଟା କଲେ। ସାର୍ ଫାଇନାଲ ଲାଷ୍ଟ ସିନ୍ରେ ଭିଲିଆନ ମୋ ପେଟକୁ ଏମିତି ସାର୍ ଛୁରୀଟା କେଞ୍ଚିଲା, 15 ଦିନ ମୁଁ ହସ୍ପିଟାଲ, ଆଉ ଯାତ୍ରା କରିପାରିଲିନି। ପଚାରନ୍ତୁ ଫଟି।
ମାନେ ନର୍ମାଲ ତ ଡମି ଛୁରୀ ମିଳେ।
ଡମି ତାଙ୍କୁ ପୁରା ନେଚୁର ପଚାରନ୍ତୁ ସାର୍, କହିବେ ଦେଖିନ୍ତୁ ସାର୍।
ଆକ୍ଚୁଆଲି ମୁଁ ଟିକେ ଯେମିତି ସବୁ ସିନେମା ଫିନେମାରେ ଟିକେ ରିଏଲିଷ୍ଟିକ୍ ହେଲାଣି, ମୁଁ ଟିକେ ଯାତ୍ରାରେ ରିଏଲିଷ୍ଟିକ୍ କରିବାକୁ ଚେଷ୍ଟା କରେ। ଇଏ ଯଦି ହିରୋ ହବ, ହିରୋ ଭଳିଆ ଦେଖାହେଉଛି, ଭିଲିଆନ ଭଳିଆ ଯିଏ ହବ ସେ ଗାଁରେ 4ଟା ଗଞ୍ଜଡ଼ି ଆଉ ପାଉଡର ପାଟି ମୁଁ ଧରିଥିଲି, ଇଏ ଭିଲିଆନ ହେବେ।
ଗଞ୍ଜଡ଼ି ପାଉଡର ପାଟି ମାନେ ସେମାନେ ରିଏଲରେ ଗଞ୍ଜେଇ ଫଞ୍ଜେଇ
ପାଉ ରିଏଲିରେ ଗଞ୍ଜେଇ ଆଉ ପାଉଡର ଟାଣନ୍ତି।
ଆଚ୍ଛା, ନ୍ୟାଚୁରାଲ ଦେଖିବା ପାଇଁ।
ନ୍ୟାଚୁରାଲ ପୁରା ର। ଆଜ୍ଞା ବିଶ୍ୱାସ କରିବେନି, ଆଉ ସିଧା 17 ନମ୍ବର ସିନ୍ ଇଏ ମରିବାକୁ ଯାଉଛି, ଆଉ ମରିବାକୁ ଯାଉଛି 17 ନମ୍ବର ସିନ୍।
ହିରୋ
4ଟା ପାଉଡର ପାଟି ଏମିତି ଗୋଡ଼େଇକି ଆଇଲେ, ଆ ବିଶ୍ୱାସ ମୁଁ କ'ଣ କହିଥିଲି ଏପଟେ ଛୁରୀ ପୁରେଇବ, ନିଶା ଅଛି ନା, ଆଖି ଝାଲସା ଝାଲସା ଦେଖାଇଗଲା, ଏମିତି ମାରିଦେଲେ। ଆଉ ମୁଁ କହିଲି ଅଳତା ଫଳତା ତ ରଖିଦେଲା, ଚିପିଦବ। ଆଉ
ଦେଖିଲାକୁ ସତରେ ଅଳତା ବାହାରି ପଡ଼ିଲା। ନାଇଁ ମୁଁ ବୁଝିପାରୁନି, 5 ବର୍ଷ ଗୋଡ଼ିଲା ପରେ ଆପଣ ହିରୋ ରୋଲ ଦେଲେ।
ହଁ, 1 ନମ୍ବର ସାର୍ ନାଳୁଆ ଲୋକଟା ସାର୍। ଯେତେବେଳେ ସାର୍ ଆମର ରୋମାଣ୍ଟିକ୍ ସିନ୍ ରିହର୍ସାଲ ହବ, ସିଏ କହିବ ନିଜେ କରିବ।
ମାନେ ଏ ଦୋଷ ବି ଅଛି?
ବାରମ୍ବାର ବାରମ୍ବାର କହିବ ଏମିତି କରିବୁ ଏମିତି କରିବୁ, ନିଜେ ଗଡ଼ିଯିବ, ମତେ ଦବନି, କହିବ ଫାଇନାଲରେ କରିବୁ, ଫାଇନାଲ ଦିନ କାଟିଦବ।
ତୁ ମାଷ୍ଟର ଉପରେ ଚଢ଼ି ଚଢ଼ି ଜମା କଥାବାର୍ତ୍ତା କର ନା, ତା ଡାଇଲଗ ଫାଇଲଗ କିଛି ମନେ ରହେନି।
ଆଉ
ଗୋଟେ ଡାଇଲଗ ଦେଇଦେଲି, କହିବୁ ମନ୍ଦାକିନୀ ତମକୁ ମୁଁ ଛାଡ଼ିକି ରହିପାରିବିନି, ତମ ମୋର ସବୁ କିଛି। ଡାଇଲଗ ସେଇଟା ପଚାରିଲ, ମଡୁଲେସନ କରି କହିବ, 4 ପ୍ରକାର ପଚାର, 4 ପ୍ରକାର ମଡୁଲେସନ କରି କହ।
ସେଟା କହିପାରିବ? ମନ୍ଦାକିନୀ ତମକୁ ଛାଡ଼ି ମୁଁ ରହିପାରୁନି।
ରହିପାରୁନି।
4 ପ୍ରକାର।
4 ପ୍ରକାର କହ।
ମନ୍ଦାକିନୀ ଛାଡ଼ି ପାରିବିନି।
ନା, ମନ୍ଦାକିନୀ ତମକୁ ଛାଡ଼ି ରହିପାରିବିନି।
ରହିପାରିବିନି।
ଏଇଆ ତ?
ତମକୁ କିଏ କ'ଣ ମୋ ବାପା ଆସି କହିବ?
ତମକୁ ତ?
ନା ନା, ତମକୁ କି ବାପା କହିବେ ଡାଇଲଗ ନା ଏଇଟା ତମେ?
ନାଇଁ ନାଇଁ, ମୁଁ ତାକୁ ସେଇଆ କହିଲି, ଏଇଠି ତାକୁ ଭୁଲ କରୁଛି। ଆଉ
ତମେ ରୁହ, ତମେ ରୁହ, ସେ କହିବାକୁ ଦିଅ।
କହିବି, ଆସୁଛି ଆସୁଛି।
ମନ୍ଦାକିନୀ ମୁଁ ତମକୁ ଛାଡ଼ି ରହିପାରିବି ନାହିଁ।
ହଁ।
କୁହ।
ମନ୍ଦାକିନୀ ତୁମର ମୁଁ କରିପାରିବିନି।
ଦେଖିଲେ ତ ସାର୍, ଏଇଭଳିଆ ମଞ୍ଚରେ ଭୁଲ କରନ୍ତି, ଗାଁ ଲୋକ ମତେ ବୟସ ଏକନ୍ତି। ଇଏ କାଳେ ହିରୋ ହବାକୁ ଚାଲି ଯାଇଛି।
ରୁହ ରୁହ, ସେ କୋର୍ଟ ଆସିଛନ୍ତି, କାଳେ ନର୍ଭସନେସ୍।
ଆଜ୍ଞା ଆଜ୍ଞା, ବାସ୍ ବାସ୍।
ସେ ହାତ ଥରୁଥିବ ନା। ଆଚ୍ଛା ହଉ, ଏଥର କୁହନ୍ତୁ।
ମନ୍ଦାକିନୀ ତୁମକୁ ମୁଁ କରିପାରିବି।
ଆରେ ମନ୍ଦାକିନୀ ତମକୁ ଛାଡ଼ି ମୁଁ ରହିପାରିବିନି।
ରହିପାରିବିନି।
ଆରେ ତମେ କେମିତି ଗୋଟେ ତେଜରାତି ଦୋକାନୀକି ଦେଇ ଦେଇଛ ହିରୋ, ସେ କହିପାରୁନି।
ସେଇଆ ତ ଆପଣ ଜାଣୁଥିବେ।
ସାମାନ୍ୟ 2 ପଦ ଡାଇଲଗ କହିପାରୁନ, ପୁଣି ତାକୁ 4 ପ୍ରକାର ମଡୁଲେସନ କରିବ। ଏଥର ତମେ ଯା ବାବା, ମୁଁ ଜାଣିପାରିଲି ତମ ଅଭିଯୋଗ କ'ଣ। ମୁଁ କଥା ହେବି ଜଜ୍ ସାହେବଙ୍କ ସହିତ, କଥା ହେଇକି ମୁଁ ଆପଣଙ୍କୁ ଉଚିତ ନ୍ୟାୟ ଦେବି।
କିନ୍ତୁ ସାର୍ ଫାଶୀ ଦେଇଦେବେ?
ହଁ, ଫାଶୀ ଦେବି। ଡାଇଲଗ ମନେ ରହୁନି।
ତେଲ 50 ଗ୍ରାମ ଥିବ, ଟିକେ ଘଷିବୁ।
ଏଇଭଳିଆ ଲୋକକୁ ତମେ ହିରୋ କରୁଛ। ଗୋଟେ କଳା ସଂସ୍କୃତି, ଗୋଟେ ମାନ ସମ୍ମାନ ଅଛି ନା ନାହିଁ? ଗୋଟେ କଳାକାରକୁ ଚିହ୍ନ ତମେ ତ ଗୋଟେ ନାଟ୍ୟ ଗୁରୁ।
I apologise.
ନାଟକ କ'ଣ ଦେଖ, ସାର୍ଙ୍କଠୁ ଶିଖ। ସାର୍ ଗୋଟେ ଜଜ୍ ହେଲେ ବି କେତେ ସୁନ୍ଦର ନାଟକ କରିଥିଲେ। ତମେ ନାଟକ କରୁଛ ମନ୍ଦାକିନୀ, ଯାହାର କିଛି ମନେ ରହୁନି। ହଉ ବାବୁ, ତମେ କ'ଣ ନାଟକ କରୁଛ ପରା ଦି ଜଣ ମିଶିକି? ଆଚ୍ଛା, ତମେ କହିଲ, ମନ୍ଦାକିନୀ ତମକୁ ଛାଡ଼ି ରହିପାରୁନି।
ମଣ୍ଡା ପିଠା ଦିଟା ଦବନି?
ମନ୍ଦାକିନୀର ମଣ୍ଡା ପିଠା କୁଆଡ଼େ ତମେ ଆଉଛ? ଆରେ ବାବୁ, ତାକୁ କାହିଁ ତମେ କି ରୋଲ୍ କରୁଛ? ନା, ଏବେ ଯୋଉ ଆସିଲା ବେଳେ ଶୋଇଥିଲ, ଶୋଇବା ରୋଲ୍।
ସାର୍, ଶବ।
ଆଚ୍ଛା, ଶବ। ମାନେ
ମୁଁ ଯୋଉ ଡାଇଲଗ ମାରିବି, ଯୋଉଠି ଯୋଉଠି ମାରିବି, ସିଏ ସାର୍ ଶବ ଶୋଇଥିବ।
ଓହୋ, ଇଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକଟି ମରୁଛି।
ସାର୍ଙ୍କର ସେଇ ରୋଲ୍।
ଗେହ୍ଲା ମନ୍ଦାକିନୀ ମଣ୍ଡା ପିଠା ଖାଇବା। I apologise sir. ଗୋଟେ ଶେଷ ଅଭିଯୋଗ ଆସିଛି, ସେଟା ପୁଣି ଅତି ସାଂଘାତିକ ଅଭିଯୋଗ ଯେ ଏମାନେ କୁଆଡ଼େ ଟିକେ ହାଲକା ନିଅନ୍ତି। ଯେଉଁମାନେ ପ୍ରମ୍ପଟିଂ କରନ୍ତି, ଯଦି ସେମାନେ ଦେବେନି, ହାଲକା ଟିକେ ମାଲ ଫାଲ ପିଇବାକୁ ଦେବେନି, ଇଏ ତାଙ୍କର ପ୍ରମ୍ପଟିଂ କରିବେନି। ଗୋଟେ ସୁନ୍ଦର ଝିଅଟେ ନା ପୁଅଟେ ଏମିତି କ'ଣ ଷ୍ଟେଜରେ ଠିଆ ହେଇଥିଲେ ଯେ ଇଏ ପ୍ରମ୍ପଟିଂ ଦେଲେନି। 2 ଘଣ୍ଟା ଠିଆ ହେଲା, ତାକୁ ଲୋକ ଚେୟାର ପକେଇଲେ, କାଳି ମାଡ଼ କଲେ, ଅଣ୍ଡା ମାଡ଼ କଲେ। ଆମେ ବୁଝିଲୁ କ'ଣ ପାଇଁ ନା ପ୍ରମ୍ପଟିଂ ପାଇଁ ମୋତେ ଦେଇନଥିଲା ମଦ ପିଇବା ପାଇଁ। ତମେ ନାଟକ କରୁଛ ଏମିତି ଯେ ମଦ ଦେଲେ ଆମେ ତ ପ୍ରମ୍ପଟିଂ କରିବୁ, ନହେଲେ ନାହିଁ।
ଆକ୍ଚୁଆଲି ଏଇ ଯୋଉ ନାଟକ ହବ 3-4 ଘଣ୍ଟା, ପ୍ରମ୍ପଟିଂଟା ଯୋଉ ହବ, ଆମ ବଳ ଆସିବ କୋଉଠି? ସିଏ ହେଲା ଆମର ଲୋକାଲ ଟର୍ନିଂ। ବୟସ ବଢ଼ି ସାରିଲା ପରେ ଟିକେ ଟର୍ନିଂ ଟିକେ ଦରକାର। ବୟସ ବଢ଼ୁଛି, ଚୁଟି ଝଡ଼ୁଛି, ଦେହ ଝଡ଼ୁଛି, ଆଉ ସେମିତି ଟିକେ ନହେଲେ ଆମେ ଭାଇ କରିପାରିବୁନି। ଆମ ଟର୍ନିଂ ଟିକେ ଦରକାର। ସେ ଦେଲାନି, ଷ୍ଟେଜ୍ ଉପରେ ଠିଆ ହେଲା, ଲୋକ ତାଳି ମାରିବା ବଦଳରେ ଗାଳି କଲେ।
That's my lord. ଏହାର ବିଚାର ଆପଣ କରନ୍ତୁ।
ଗୋଟେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏମାନଙ୍କୁ ନଷ୍ଟ କରିବାର ଦାୟିତ୍ୱ ତମକୁ ଦିଆଯାଇ ନାହିଁ। ତମେ ଇଏ ନିର୍ଦ୍ଦେଶକଙ୍କ ନାଁ କ'ଣ?
ତାଙ୍କର ନଟିଆ ନଟବର ଘଡ଼େଇ।
ନଟବର ମାଷ୍ଟର।
ନଟବର ବାବୁ, ତମେ 2 ବର୍ଷ ପର୍ଯ୍ୟନ୍ତ କୌଣସି ନାଟକର ନିର୍ଦ୍ଦେଶନା ଦେଇପାରିବ ନାହିଁ। ତୁମେ ଆଧୁନିକ ନାଟକ କିପରି କରାଯାଉଅଛି ତାକୁ ଦେଖ, ଦେଖି ସାରିବା ପରେ ଶିଖ, ଶିଖି ସାରିବା ପରେ ମଞ୍ଚର ନିର୍ଦ୍ଦେଶନା ଦିଅ। ମଦ୍ୟପାନ କରି ମଞ୍ଚ ଉପରକୁ ଚଢ଼ିବା କେତେ ଦୋଷାବହ ଜାଣିଛ ତ? ଈଶ୍ୱର ଭଗବାନ ମଞ୍ଚକୁ ମୁଣ୍ଡିଆ ମାରି କଳାକାରମାନେ ଯାଉଥିଲା ବେଳେ ତମେ ନିର୍ଦ୍ଦେଶକ ମଦ୍ୟପାନ କରି ପ୍ରମ୍ପଟିଂ କରିବ? ତମେ କାହାଠୁ ଡାଲି ଚାଉଳ ବଡ଼ି ନେଇକି ତାକୁ ହିରୋ କରିଦେବ? ଏ କ'ଣ ଫାଷ୍ଟ ଚାଲିଛି? Nonsense. The court is adjourned.
ଯାଅ, 2 ବର୍ଷ ବାସନ୍ଦ କରାଗଲେ ତମକୁ କରାଗଲା। ଯାଅ, ଘରେ ବସିବ, ଘରେ କବାଟ ଦେଇକି ନିଜେ ଲେଖିବ, ନିଜେ ଆକ୍ଟିଂ କରିବ, ନିଜେ ଯେତେ ପିଇବା କଥା ପିଅ, ଆଉ ନିଜେ ବି ଡାକିଦେବ ଗାଁ ଲୋକମାନଙ୍କୁ, ସେ ଘର ଭିତରେ କରିବ। ଖାଲି ଜଜ୍ ସାହେବ ହେଲେ 2 ବର୍ଷ ଦେଲେ, ମୁଁ ଥିଲେ ପୁରା ଫାଶୀରେ ଝୁଲି ଯାନ୍ତି।